ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ସମ୍ବଲପୁରରେ ଆୟୋଜିତ କୃଷି ଯନ୍ତ୍ରପାତି ମେଳାରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଟାର୍ଗେଟ କରିଥିଲେ। କହିଥିଲେ, ସାରା ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି ହେଉନାହିଁ, ଏହା ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମେ ତ ଏବେ ଏବେ ରାଜ୍ୟରେ ସରକାର କରିଛୁ। ଗତ 24 ବର୍ଷର ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସୁଚାରୁ ରୂପେ କରାଯାଇନଥିଲା। ଏବେ ସିଧାସଳଖ ଲୋକଙ୍କ ବ୍ୟାଙ୍କ ଖାତାକୁ ଧାନ ପଇସା ଯିବ ଏବଂ ମଧ୍ୟସ୍ଥି ହଟିବ, କାମରେ ଆମେ ଲାଗିଛୁ। ସେ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ପରେ ବିଜେଡି ନେତା ରୋହିତ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ପାଲଟା ଦୋଷ ଦେଇଛନ୍ତି। ଧର୍ମେନ୍ଦ୍ର ବାବୁ ବିଜେଡି ସରକାରକୁ ଦୋଷ ଦେଇ ଖସି ଯାଇପାରିବେନି ବୋଲି କହିଛନ୍ତି ରୋହିତ ପୂଜାରୀ। ଜିଲ୍ଲା ତଥା ରାଜ୍ୟରେ କଟନୀ ଛଟନୀ ଜୋରଦାର ଚାଲିଛି, ସବୁ ମିଲର ଶୋଷଣ କରୁଛନ୍ତି, କାହା ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ରୋହିତ ପୂଜାରୀ। ଦରକାର ପଡ଼ିଲେ ଆଗକୁ ବିଜେଡି ଚାଷୀଙ୍କ ସ୍ୱାର୍ଥରେ ଆନ୍ଦୋଳନ କରିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ବିଜେପି ସରକାରଙ୍କୁ ରୋହିତ ଟାର୍ଗେଟ କରିଥିବା ବେଳେ ରୋହିତକୁ ଟାର୍ଗେଟ କରି ପାଲଟା ଜବାବ ଦେଇଛନ୍ତି ବିଜେପି ନେତା ନାଉରୀ ନାୟକ। ସେ କହିଛନ୍ତି ଯେ ଧାନ କିଣା ବିକାରେ ବିଜେଡି ଦୁର୍ନୀତି କରିଛି, ଆମେ ତ ବୋନସ୍ ଦେଲୁ, ଦଲାଲ ରାଜକୁ ଖତମ କରି ଧାନ କିଣା ବିକାରେ ସ୍ୱଚ୍ଛତା ଆଣିଲୁ ବୋଲି ନାଉରୀ ନାୟକ କହିଛନ୍ତି।
ମଣ୍ଡିକୁ ଧାନ ଯାଉନାହିଁ, ମଣ୍ଡିରେ ଛୁଆଁ ହେଇକି ମିଲ୍କୁ ପଳାଉଛି, ଏଇଟା ସତ କଥା, ୟାକୁ ମୁଁ ସ୍ୱୀକାର କରୁଛି। ଆଉ ତ ବାହାଘର ବେଳେ ତ ବାଇଗଣ ଆମେ ରୋଇ ପାରିନଥାନ୍ତୁ, ଆମ ଦାୟିତ୍ୱ ତ ଏବେ ଏବେ ଆସିଗଲା। ଆମେ ତ ଆସିଲୁ ଜୁନ୍ ମାସରେ, ଆମକୁ ଧାନ କିଣିବା ପାଇଁ ପଡ଼ିଲା ନଭେମ୍ବର ମାସରେ। ତେଣୁ ଆମେ ପଲିସି ବନେଇଲୁ, ବ୍ୟାଙ୍କ ଖାତା ଖୋଲେଇଲୁ, ବ୍ୟାଙ୍କରେ ଯୋଡ଼ିବାର ବ୍ୟବସ୍ଥା କଲୁ, ଏଇଥିରେ ଆମେ ଜୋର ଦେଲୁ। ଯେତିକି ପଇସା ଆମେ ଦେବୁ ବ୍ୟାଙ୍କ ଖାତାରେ ଯିବ, ମଧ୍ୟସ୍ଥିମାନଙ୍କ ପାଖକୁ ନ ଯାଉ, ଏ କଥା ଆମେ ଯୋଜନା କଲୁ। ଆଗାମୀ ଦିନରେ ଆମେ ଏଇଠି ଯୋଜନା କରୁଛୁ ସମସ୍ତେ ମିଶିକି। ଆମର ଏଇଠି ଯେଉଁ ଏଇ ବର୍ଷ ଯେମିତି ଲକ୍ଷ୍ୟ ଅଛି 30 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ, ତାକୁ ସୁଚାରୁ ରୂପେ ମଣ୍ଡିରୁ ଆଗାମୀ ଦିନରେ କିଣାଯିବ।
ଧର୍ମେନ୍ଦ୍ର ବାବୁ ଏଛେନ୍ ବି ସବୁ ଜିନିଷରେ ପୁରୁଣା ନବୀନ ସରକାର ଉପରେ ଅଠା ଢାଲବାର ଚେଷ୍ଟା ଚଲେଇଛନ୍। ଏଛେନକା ଏଇ ସରକାରକେ 6 ମାସ ହେଇଗଲାନ। 6 ମାସ ହେଇ ସାରିଲା ପରେ ବି ତମେ ତମର ସବୁ ଦୋଷ ଦୁର୍ବଳତା ନବୀନ ପଟ୍ଟନାୟକ ସରକାର ଉପରେ ଯଦି ଠେଲବା ଲାଗି ଚେଷ୍ଟା କରବ, ଏଇଟା ଦୁର୍ଭାଗ୍ୟଜନକ। ଏବଂ ମୁଇଁ ତ ତାଙ୍କୁ ଅନୁରୋଧ କରମି, ସେ ବୁଲୁନ୍ ଟିକେ ତାଙ୍କର ଯେନ୍ ଲୋକସଭା ନିର୍ବାଚନ ଅଛି ସମ୍ବଲପୁରର ବିଭିନ୍ନ ମଣ୍ଡିକେ, ସେ ଜାଣିପାରିବେ ଚାଷୀ ଭାଇମାନଙ୍କର କାଣା ପରିସ୍ଥିତି ଅଛେ, କେନ୍ ଭାବରେ ତାଙ୍କୁ ଶୋଷଣ ଚାଲିଛେ। ଯେନ୍ ପ୍ରତିଶ୍ରୁତି ଦେଇଥିଲେ କେନେ ବି କଟନୀ ଛଟନୀ ନାଇଁ ହୁଏ ବୋଲିକି, ସବୁଆଡ଼େ ଜୋର କଟନୀ ଛଟନୀ ହଉଛେ। ଯେତେ ମିଲ୍ ମାଲିକ ମାନେ ପୁରା ସବୁ ପ୍ରକାର ଶୋଷଣ କରୁଛନ୍।
ଲୋକ ଜାଣିଛନ୍ ଯେ ଆପଣ 24 ବର୍ଷ ଭିତରେ ମଣ୍ଡି କରିଛନ୍ କି ନାଇଁ କରି। ଧର୍ମେନ୍ଦ୍ର ବାବୁଙ୍କ କଥାଟା ସତ ଆଏ କି ଆପଣ ଯେନ୍ କହିବେ ସତ ଆଏ, ଲୋକ ଜାଣି ସାରିଛନ୍। ତେଣୁ ଦୟାକରି ଆପଣ ଏ ପ୍ରକାର ନାଇଁ ବୁଝି ନାଇଁ ସୁଝିକରି ଏ ପ୍ରକାର ବିବୃତ୍ତି ନାଇଁ ଦଉନ୍।